ଦର୍ଶକ ବନ୍ଧୁ, କଥାରେ ଅଛି ପୁଅ ଝିଅର ନାତି ସରଗେ ଜାଳିବେ ବତି। କିନ୍ତୁ କିଏ ଜାଣିଥିଲା ସେ ନାତି ଯେ ଅଜା ଆଈଙ୍କ ଜୀବନ ସୁନା ଗହଣା ବା ପଇସା ଲୋଭରେ ନେବାକୁ ପଛ ଘୁଞ୍ଚା ଦେବ ନାହିଁ। ଏଭଳି ଏକ ନିଚ୍ଛକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ସ୍ଥିତ ଲେଣ୍ଡୁରା ଭଗବାନପୁର ଗ୍ରାମରେ। ଗତ 2 ଦିନ ହେବ ଚର୍ଚ୍ଚାରେ ଥିବା ଡକାୟତି ଓ ହତ୍ୟା ଘଟଣାରେ ଏବେ ଆସିଛି ବଡ଼ ଖୁଲାସା। ପ୍ରଥମ ପର୍ଯ୍ୟାୟର ଅଭିଯୋଗ ମୁତାବକ ଗତ ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଋଷିକେଶ ମୁଦୁଲିଙ୍କ ଘରେ ପଶି ଡକାୟତି କରିବା ସହ ଋଷିକେଶ ଓ ତାଙ୍କ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଋଷିକେଶଙ୍କ ମୃତ୍ୟୁ ଘଟିଥିବା ବେଳେ ଋଷିକେଶଙ୍କ ପତ୍ନୀ କନକଲତା ଗୁରୁତର ହୋଇପଡ଼ିଥିଲେ। ମାତ୍ର ଅଜା ଆଈଙ୍କ ସହ ଏକା ଘରେ ଶୋଇଥିବା ତାଙ୍କ ନାତି ଓଙ୍କାର ମୁଦୁଲି ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ସାଲେପୁର ଏସ୍ଡିପିଓ, ଗ୍ରାମାଞ୍ଚଳ ଏସ୍ପିଙ୍କ ସହ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହା ଭିତରେ ପୋଲିସର ସନ୍ଦେହ ଘେରରେ ଆସିଥିଲା ନାତି ଓଙ୍କାର। ଓଙ୍କାର ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କାବୁ କରି ନେଇଥିଲା ଓଙ୍କାରକୁ। ଦୀର୍ଘ ସମୟ ଜେରା ପରେ ପୋଲିସ ଆଗରେ ସମସ୍ତ ଘଟଣା ପ୍ରକାଶ କରିବା ସହ ନିଜ ଦୋଷ ସ୍ୱୀକାର କରିଥିଲା। ଏନେଇ ସାଲେପୁର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତଙ୍କ ଠାରୁ ସୁନା ଅଳଙ୍କାର, ନଗଦ ଟଙ୍କା ଓ ଦୁଇଟି ମାରଣାସ୍ତ୍ର ଜବତ କରିଛି କଟକ ଜିଲ୍ଲା ପୋଲିସ। ତେବେ
କିଭଳି ଭାବରେ ଏ କାଣ୍ଡ ଯାଇଲା?
ଦେଖନ୍ତୁ, ଆମର କାଲି ନେମାଳ ଥାନା କେସ୍ ନମ୍ବର 219/2022 ରିଖରେ ରେଜିଷ୍ଟ୍ରେସନ ହେଇଥିଲା। ଗୋଟିଏ ଦମ୍ପତି ଯିଏକି ନିଜ ଘର ଲେଣ୍ଡୁରା ଭଗବାନପୁର, ଅଣ୍ଡର ନେମାଳ PS, ସେଠି ରାତିରେ ଶୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ବଡ଼ ଭାଇଙ୍କର ପୁଅର ପୁଅ, ମାନେ ତାଙ୍କ ନାତି ହିସାବ ହେବ, ସିଏ ମଧ୍ୟ ଶୋଇଥିଲା। ତ ଆମେ ଖବର ପାଇଲୁ ଯେ ସକାଳୁ ସେ ବୃଦ୍ଧ ଦମ୍ପତିଙ୍କୁ ଆଟାକ୍ କରି ଯିଏ ମେଲ୍ ଯିଏ ପର୍ସନ୍ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଲେଡ଼ିଜ୍ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏ ଖବର ପାଇଲା ପରେ ଆମେ ସେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲୁ। ଆମର ଏସ୍ପି ସାହେବ, ଆଡ଼ିସନାଲ୍ ଏସ୍ପି ସାହେବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜେ ପରିଦର୍ଶନ କରିଥିଲେ ଏବଂ ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ସେ ଆଲିଗେସନ୍ ତାଙ୍କର ଥିଲା, ନୃସିଂହ ଚରଣ ମୁଦୁଲି ଯିଏ ତାଙ୍କ ଭାଇ ହେବେ, ବଡ଼ ଭାଇ ହେବେ ଡିସିଜ୍ଡ ହୃଷିକେଶ ମୁଦୁଲିଙ୍କର, ତାଙ୍କର ଆଲିଗେସନ୍ ଥିଲା ଯେ ରାତିରେ ସେମାନେ ଆଜ୍ ୟୁଜୁଆଲ୍ ଶୋଇଥିଲେ ଘରେ ଏବଂ ତା ପରଦିନ ସକାଳେ ଦେଖିଲେ ତାଙ୍କ ଘରୁ ଧୂଆଁ ବାହାରୁଛି ନିଆଁ ଲାଗି ଏବଂ ତାଙ୍କର ଗଡ଼ରେଜ ଖୋଲା ହେଇଛି। ତ ସେ ସନ୍ଦେହ କରିଥିଲେ ଯେ କିଛି ଦୁର୍ବୃତ୍ତ ବୋଧେ ଲୁଟ୍ ଉଦ୍ଦେଶ୍ୟରେ ତାଙ୍କ ଘର ଭିତରେ ପଶି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଯାହା ଜାଣିଲୁ, ଯେଉଁ ତାଙ୍କର ନାତି ଯିଏ ଅଛି ସିଏ ମଧ୍ୟ ହସ୍ପିଟାଲ ଯାଇଥିଲେ। ତାଙ୍କର ମଧ୍ୟ କିଛି ମାଇନର ଇଞ୍ଜୁରି ହାତରେ ଥିଲା। ତ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ମଧ୍ୟ ଯାଇ ସେ ଲେଡ଼ିଜଙ୍କ ଅବସ୍ଥା ବୁଝିଥିଲୁ। ସେ ବର୍ତ୍ତମାନ ବି ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତ୍ୱ ମାନେ ଅତି ସଙ୍କଟାପନ୍ନ ଅଛି। ତତ୍କ୍ଷଣାତ୍ ଆମେ ଯେତେବେଳେ ଜାଣିବୁ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଆକ୍ୟୁଜ୍ଡ ଲୁଚେଇ ରଖିଥିଲା ଦୁଇଟା, ଗୋଟେ ଦା, ଗୋଟେ କଟୁଛି ସାର୍ପ, ମାନେ ଚପ୍ ଉଣ୍ଡ ହେଇଛି, ସେଗୁଡ଼ିକ ଆମର ସାଇଣ୍ଟିଫିକ୍ ଟିମ୍ ବରାମଦ କରିଥିଲା। ଆମର ପୁରା ସନ୍ଦେହ ସେ ଯେଉଁ ତାଙ୍କ ନାତି ଓମକାର ମୁଦୁଲି ତାଙ୍କ ଉପରକୁ ଯାଇଥିଲା। ତ ସିଏ ଖସି ପଳେଇବାକୁ ଚେଷ୍ଟା କରୁଥିଲେ। ତେଣୁକରି ତାଙ୍କୁ ଆମେ କଟକ ରେଲୱେ ଷ୍ଟେସନରୁ ଯାଇ ଆପ୍ରିହେଣ୍ଡ କରିଥିଲୁ। ଆଣିକି ପଚରା ପଚରି କଲା ପରେ ସିଏ ସମସ୍ତ ତଥ୍ୟ ସତ ମାନିଥିଲେ ଏବଂ ସେ ନିଜେ ହିଁ ଏକାକୀ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ କାରଣ ତାଙ୍କର ଥିଲା ଯେ ତାଙ୍କ ଘରେ, ଡିସିଜ୍ଙ୍କ ଘରେ କିଛି ସୁନା ଗହଣା, ରୂପା ଓ କିଛି କ୍ୟାସ୍ ଯେଉଁଟାକି ଥିଲା, ତାଙ୍କୁ ଲୋଭ ଆସିଯାଇଥିଲା। ସିଏ ଚେଷ୍ଟା କରିଥିଲେ ତାକୁ ଚୋରି କରି ନେବା ପାଇଁ, କିନ୍ତୁ ଯେହେତୁ ଡିସିଜ୍ଡ ଉଠି ପଡ଼ିଥିଲେ, ତାଙ୍କୁ ପ୍ରଥମେ ଆଟାକ୍ କରିକି ତାଙ୍କୁ ସେଇଟାରେ ସେ ମାନେ ମୃତ୍ୟୁବରଣ କରିଥିଲେ। ଏକ ଶବ୍ଦରେ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।